ସୌମ୍ୟରଞ୍ଜନ, ଭୋଟଦାନ ପ୍ରକ୍ରିୟା ବେଶ ଉତ୍ସାହ ରହିଛି ବା ଉତ୍ସାହିତ ଅଛନ୍ତି ସମସ୍ତେ ଯେଉଁମାନେ ଭୋଟର ଅଛନ୍ତି। ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ, ଉତ୍ସାହ ଟିକେ କମିଲାଣି ନା ସଂଖ୍ୟା ଆହୁରି ବଢୁଛି?
ହଁ ଗାୟତ୍ରୀ, ଦେଖନ୍ତୁ, ଆମେ ଆପଣଙ୍କୁ ଆଜି ଲଗାତାର ଭାବେ ଯୋଉ ଧାମନଗର ଉପନିର୍ବାଚନର ଯୋଉ ମତଦାନ ପ୍ରକ୍ରିୟା ଦେଖାଉଥିଲୁ। ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ସମୟ, ଲୋକମାନେ ବର୍ତ୍ତମାନ ଘରୁ ଖାଇବେ, ସେଥିପାଇଁ ସକାଳ ଓଳି ପ୍ରବଳ ଭିଡ଼ ରହିଥିଲା। କିନ୍ତୁ ବର୍ତ୍ତମାନ ଅବଶ୍ୟ ପରିବେଶ ଖାଁ ଖାଁ ଲାଗୁଛି। ଯୋଉ ଉତ୍ସାହ ଥିଲା ସକାଳେ, ମୁଖ୍ୟତଃ ଆମେ ଦେଖୁଥିଲୁ ମହିଳାମାନଙ୍କର ଭିଡ଼ ଜମୁଥିଲା, କିନ୍ତୁ ବର୍ତ୍ତମାନ ତ ପରିବେଶ ଖାଁ ଖାଁ ଲାଗୁଛି। ଅବଶ୍ୟ ଖାଇସାରିଲା ପରେ ପୁଣି ଭିଡ଼ ଜମିବ ବୋଲି ଜଣା ପଡୁଛି। ଆମେ ଅଛୁ ବର୍ତ୍ତମାନ ପାଇଁ ଅନରପୁର 20 ନମ୍ବର ବୁଥରେ। ଦେଖନ୍ତୁ ବର୍ତ୍ତମାନ ପାଇଁ କେଉଁଭଳି ଯାହା କାଁ ଭାଁ ଲୋକ ଆସୁଛନ୍ତି, ବର୍ତ୍ତମାନ ପାଇଁ ତାଙ୍କର ମତଦାନ ଦେଉଛନ୍ତି, ମତଦାନ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ପାଇଁ ସମସ୍ତେ ପୋଲିଂ କର୍ମଚାରୀ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତ ନିର୍ବାଚନ ଯୋଉ ରାଜନୈତିକ ଦଳର ଏଜେଣ୍ଟ ମାନେ ମଧ୍ୟ ବସିଛନ୍ତି। ଦେଖନ୍ତୁ କେଉଁଭଳି ଭାବେ, ଦେଖନ୍ତୁ ଗୋଟେ ଯୁବ ଭୋଟର ମଧ୍ୟ ଆସୁଛନ୍ତି ନିଜର ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ କେତେ ଭୋଟିଂ ହେଲାଣି, ସକାଳେ କେତେ ହୋଇଥିଲା ଏବଂ ବର୍ତ୍ତମାନ ଯୋଉ କମିଛି ତ କାରଣ କଣ ହୁଏ, କଣ କହିବେ? ଯୋଉ ଭୋଟିଂ ପ୍ରକ୍ରିୟା ଚାଲିଛି, ସକାଳେ ଆମେ ଦେଖୁଥିଲୁ ଲମ୍ବା ଲାଇନ ଲାଗୁଥିଲା ଲୋକଙ୍କର, କିନ୍ତୁ ବର୍ତ୍ତମାନ କେତେ ଭୋଟ ମତଦାନ ହେଲାଣି, ଆଉ କେତେ ବାକି ରହିଛି?
ଆମର ପ୍ରାୟ କେବେ ଲମ୍ବା ଲାଇନ ଲାଗିନାହିଁ। କାଁ ଭାଁ ଏମିତି 10 ଜଣ 15 ଜଣ ଲେଖାଏଁ ଆସିକି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇକି ଯାଉଛନ୍ତି। ଆମର 678 ଭୋଟର ଥିଲାବେଳେ ବର୍ତ୍ତମାନ 2 1 ସୁଦ୍ଧା 482 ଭୋଟିଂ ହେଇସାରିଲାଣି। ଆଉ 50ରୁ 60 ଭିତରେ ହେବାର ସମ୍ଭାବନା ଅଛି, ଯେତେବେଳେ କି 6ଟା ବେଳେ ଆମର ପୋଲିଂ କ୍ଲୋଜ୍ ହେବ। ତେଣୁ ବିଶେଷ ଅସୁବିଧା ଏଠାରେ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସି ଭୋଟ ଦେଇ ଯାଉଛନ୍ତି ଆଉ ସହଯୋଗର ସହିତ।
ତ ନିଶ୍ଚିତ ଭାବେ ଯାହା ତାଙ୍କ କହିବା କଥା, ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିଛି। ସମସ୍ତ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ଥିଲେ, ସମସ୍ତେ ଏଥିରେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି।
ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି କି ଉତ୍ସାହଜନକ ଟ୍ରେଣ୍ଡ ଥିଲା, ସକାଳୁ ସକାଳୁ ଆମେ ଦେଖିଥିଲୁ କି କିଭଳି ଭାବେ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଭଗବାନପୁରରୁ ସୌମ୍ୟରଞ୍ଜନ ଥିଲେ, ଅପଡେଟ୍ ଦେଉଥିଲେ। ଏବେ ଟିକେ ଖାଁ ଖାଁ ପରିବେଶ ରହିଛି, ବୋଧହୁଏ ଯେହେତୁ ମଧ୍ୟାହ୍ନର ସମୟ, ପୁଣି ପରବର୍ତ୍ତୀ ସମୟରେ ହୁଏତ ଭୋଟରଙ୍କ ସଂଖ୍ୟା ବଢ଼ିପାରେ ଆକଳନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।